ପୋଡ ପିଠା ଖାଇବା ପାଇଁ ମୁଁ ଏତେ ଜିଦି କରିଲି ଯେ ଖାଇଲା ବେଳକୁ ରାତି ହେଇଗଲା। ବିଲ କାମ ଥିଲାନି ବୋଲି ସକାଳେ ମୁଁ ଜିଦି କରିକି ମାକୁ ନେଇ ଆସିଲି ତାଳ ଆଣିବା ପାଇଁ। ଏଇ ପାଣିରେ ଯେମିତି ଜୁକ ଅଛନ୍ତି ନା, ମୁଁ ଜମା ଗଲିନି ଆଣିବା ପାଇଁ। ମୋ ମା କହୁଥିଲା ବହୁତ ତାଳ ପାଣିରେ ପଡିକି ପଚି ଯାଇଛି। ବାଛି ବାଛି 5ଟା ତାଳ ଆଣିଲା। ଆସିଲା ବେଳକୁ ଆମ କେନାଲରେ ବି ଗୋଟେ ତାଳ ଭାସୁଥିଲା। ସବୁ ତାଳକୁ କାଢିକି ମୋ ଭଉଣୀର ହାତ ଟିକେ କଟିଗଲା। ଆମେ ଖାଇସାରିବା ପରେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ବାପା ମୁଁ ନଡିଆ କାଢିତେ ବସିଗଲୁ। ପ୍ରତ୍ୟେକ ବର୍ଷ ମୋ ମାମୁଁ ଘରେ ଆଣନ୍ତି ପୋଡ ପିଠା। ଆମ ଘରେ କେବେ ହେବାର ମୁଁ କାହିଁ ଦେଖି ନାହିଁ। ସେଥିପାଇଁ ଆମ ଦୁଇ ଭଉଣୀଙ୍କର ଏ ପୋଡ ପିଠା କରିବାରେ ବେଶୀ କିଛି ଆଇଡିଆ ଜାଣିନାହୁଁ। ନହେଲେ ଆମେ ଦୁଇ ଭଉଣୀ କରିଦେଇଥାନ୍ତୁ, ବାପା ମାଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡିନଥାନ୍ତା। ଜିଦ୍ଦି କରିଲି ବୋଲି ମୋ ମା ଗୋଟେ ଛୋଟ ପୋଡ ପିଠାଟେ କରିଲା। ମୋ ଭଉଣୀର ଅଲଗା ରହିଲା, ସେ ଚକୁଳି ପିଠା କରିକି ଖାଇବ। ପୋଡ ପିଠାଟା ଗୋଟେ ବଡ ହାଣ୍ଡିରେ ହୁଏ, ତାକୁ ହବା ପାଇଁ ବହୁତ ଟାଇମ ଲାଗେ। ଆମର ମୋ ମା ଛୋଟଟେ କରିଥିଲେ, ସେଥିପାଇଁ ରାତି ହେଇଗଲା। ମତେ ପୋଡ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ତାଳରେ ତିଆରି ପୋଡ ପିଠା ଖାଇବା ପାଇଁ ଭଲ ଲାଗେ କି ନାହିଁ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।